ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଯୁକ୍ତ 2 ରେଜଲ୍ଟ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆଜି ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଫେବୃଆରୀ 17ରୁ ଏପ୍ରିଲ 10 ଯାଏଁ ଆୟୋଜିତ ହୋଇଥିଲା ପରୀକ୍ଷା। cbse.gov.in, results.cbse.nic.in ଏବଂ ଏହା ସହିତ ଉମଙ୍ଗ ଏବଂ ଡିଜି ଲକରରେ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। 18 ଲକ୍ଷରୁ ଅଧିକ ପିଲା ଏବେ ରେଜଲ୍ଟ ଅପେକ୍ଷାରେ। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଯୁକ୍ତ 2 ରେଜଲ୍ଟ। ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ଆଜି ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଫେବୃଆରୀ 17ରୁ ଏପ୍ରିଲ 10 ଯାଏଁ ଆୟୋଜିତ ହୋଇଥିଲା ପରୀକ୍ଷା। cbse.gov.in, results.cbse.nic.in, ଏହା ସହିତ ଉମଙ୍ଗ ଓ ଡିଜି ଲକରରେ ମଧ୍ୟ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। ପାଖାପାଖି 18 ଲକ୍ଷରୁ ଅଧିକ ପିଲା ଏବେ ରେଜଲ୍ଟ ଅପେକ୍ଷାରେ। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଯୁକ୍ତ 2 ରେଜଲ୍ଟ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆଜି ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଫେବୃଆରୀ 17ରୁ ଏପ୍ରିଲ 10 ଯାଏଁ ଆୟୋଜିତ ହୋଇଥିଲା ପରୀକ୍ଷା। cbse.gov.in, results.cbse.nic.in ଏବଂ ଏହା ସହିତ ଉମଙ୍ଗ ଏବଂ ଡିଜି ଲକରରେ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। 18 ଲକ୍ଷରୁ ଅଧିକ ପିଲା ଏବେ ରେଜଲ୍ଟ ଅପେକ୍ଷାରେ। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଯୁକ୍ତ 2 ରେଜଲ୍ଟ। ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ଆଜି ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଫେବୃଆରୀ 17ରୁ ଏପ୍ରିଲ 10 ଯାଏଁ ଆୟୋଜିତ ହୋଇଥିଲା ପରୀକ୍ଷା। cbse.gov.in, results.cbse.nic.in, ଏହା ସହିତ ଉମଙ୍ଗ ଓ ଡିଜି ଲକରରେ ମଧ୍ୟ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। ପାଖାପାଖି 18 ଲକ୍ଷରୁ ଅଧିକ ପିଲା ଏବେ ରେଜଲ୍ଟ ଅପେକ୍ଷାରେ। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଯୁକ୍ତ 2 ରେଜଲ୍ଟ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆଜି ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଫେବୃଆରୀ 17ରୁ ଏପ୍ରିଲ 10 ଯାଏଁ ଆୟୋଜିତ ହୋଇଥିଲା ପରୀକ୍ଷା। cbse.gov.in, results.cbse.nic.in ଏବଂ ଏହା ସହିତ ଉମଙ୍ଗ ଏବଂ ଡିଜି ଲକରରେ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। 18 ଲକ୍ଷରୁ ଅଧିକ ପିଲା ଏବେ ରେଜଲ୍ଟ ଅପେକ୍ଷାରେ। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଯୁକ୍ତ 2 ରେଜଲ୍ଟ। ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ଆଜି ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଫେବୃଆରୀ 17ରୁ ଏପ୍ରିଲ 10 ଯାଏଁ ଆୟୋଜିତ ହୋଇଥିଲା ପରୀକ୍ଷା। cbse.gov.in, results.cbse.nic.in, ଏହା ସହିତ ଉମଙ୍ଗ ଓ ଡିଜି ଲକରରେ ମଧ୍ୟ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। ପାଖାପାଖି 18 ଲକ୍ଷରୁ ଅଧିକ ପିଲା ଏବେ ରେଜଲ୍ଟ ଅପେକ୍ଷାରେ।